ଆଉ ଠିକ୍ ଗୋଟାଏ ଦିନ ପରେ ଆଲୋକର ପର୍ବ ଦୀପାବଳି। ଏ ଦୀପାବଳିକୁ ନେଇ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ତେବେ ଦୀପାବଳିର ଯେଉଁ ବାଣ ଫୁଟେଇବା ନେଇ ଯେଉଁ ତର୍କ ବିତର୍କ ଲାଗି ରହିଥିଲା, ରାଜ୍ୟ ସରକାର ଅନୁମତି ଦେବେ କି ନାହିଁ, ତାର ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେବେ ରାଜ୍ୟ ସରକାର ସବୁଜ ବାଣକୁ ଦେଇଛନ୍ତି ଅନୁମତି। ତେବେ ବିଭିନ୍ନ ବଜାରରେ ଏବେ ସବୁଜ ବାଣ ମଧ୍ୟ ବିକ୍ରି କରାଯାଉଛି। ଅନ୍ୟପଟରେ ଯଦି କହିବା, ଯେଉଁ ବାଣ କାରିଗରମାନେ ରହିଲେ, ଲଗାତାର 2 ବର୍ଷ ହେବ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ପ୍ରକାର ବାଣ ପ୍ରସ୍ତୁତ କରି ସେଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ନଷ୍ଟ ହେଉଛି। ବିଶ୍ୱାସ ରଖିଥିଲେ ରାଜ୍ୟ ସରକାର କିଛି ନା କିଛି ଗୋଟେ ପଦକ୍ଷେପ ନେବେ, ଏ ବାଣ କାରିଗରମାନେ ନିଜ ପରିବାର ପୋଷିବା ପାଇଁ ଏଥର ବାଣ ବିକ୍ରି କରି ବେଶ 2 ପଇସା ଲାଭ କରିବେ। ଯାହା ବି ହେଉ, ରାଜ୍ୟ ସରକାରଙ୍କର ଯେଉଁ ସବୁଜ ବାଣକୁ ଯେଉଁ ମିଳିଛି ଅନୁମତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବାଣ କାରିଗରଙ୍କ ମନରେ ସାମାନ୍ୟତମ ଖୁସି ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟରେ ଯଦି କହିବା, ଏ କରୋନା କଟକଣା ପାଇଁ ଲଗାତାର ଯେଉଁ 2 ବର୍ଷ ହେବ ଦୀପାବଳି ଫିକା ପଡ଼ୁଛି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ହିତ ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟରେ ଯଦି କହିବା, ଏ ଯେଉଁ ସବୁଜ ବାଣକୁ ଅନୁମତି ମିଳିଛି ବା ଗ୍ରୀନ୍ କ୍ରାକରକୁ ଯେଉଁ ଅନୁମତି ମିଳିଛି, ନିଶ୍ଚିତ ଭାବରେ ତାକୁ ମଧ୍ୟ ସାଧାରଣ ଲୋକ ମାନିବା ଦରକାର। ଯେହେତୁ କରୋନାର ଭୟାବହତା ଅଦ୍ୟାବଧି ଆମଠୁ ଦୂରେଇ ଯାଇନି, ନିଶ୍ଚିତ ଭାବରେ ସାଧାରଣ ଲୋକମାନେ ଏ ଯେଉଁ ସବୁଜ ବାଣକୁ ନେଇ ଘରେ ଫୁଟେଇବେ, ତାର ମଧ୍ୟ ସମୟ ସୀମା ରହିଛି। ରାତି 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବା ପାଇଁ ଅନୁମତି ମିଳିଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବା ସହିତ ଯେଉଁଠି ବେଆଇନ ବାଣ ମଧ୍ୟ ବିକ୍ରି କରାଯାଉଛି, ଭଦ୍ରକର ବିଭିନ୍ନ ଜାଗାରେ ପୋଲିସ ମଧ୍ୟ ଚଢ଼ାଉ କରି ଏ ବାଣ ଗୁଡ଼ିକ ଜବତ କରିବା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛି।
ଗରିବ ଅସହାୟମାନଙ୍କ ପାଇଁ ସରକାରଙ୍କର ଅନେକ ଅନେକ ଯୋଜନା, ରାଜ୍ୟ ସରକାର କୁହନ୍ତୁ କିମ୍ବା କେନ୍ଦ୍ର ସରକାର, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବା ସ୍ୱାସ୍ଥ୍ୟ ବିଭାଗ ମାଧ୍ୟମରେ କେହି କିଭଳି ଭାବରେ କୌଣସି ରୋଗ କିମ୍ବା ଅସହାୟ ଅବସ୍ଥାରେ ପଡ଼ି ନ ରହୁ, ସେ ନେଇକି ଅନେକ ଯୋଜନା ପ୍ରସ୍ତୁତ କରାଯାଇ ରାଜ୍ୟ ରାଜକୋଷରୁ କିମ୍ବା କେନ୍ଦ୍ର ସରକାରଙ୍କ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଛି। କିନ୍ତୁ ପ୍ରଶାସନିକ ସ୍ତରରେ କିମ୍ବା ଲୋକପ୍ରତିନିଧିଙ୍କ ସ୍ତରରେ ଅବହେଳା କାରଣରୁ ଏବେ ବି ଅନେକ ଗରିବ ଲୋକ ସଠିକ୍ ଚିକିତ୍ସା ନ ପାଇ ବହୁ କଷ୍ଟରେ ନିଜର ଜୀବନ ବିତାଉଛନ୍ତି। ଏହିପରି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗୋଳାବନ୍ଧ ଗ୍ରାମର ପ୍ରେମାନନ୍ଦଙ୍କ କ୍ଷେତ୍ରରେ। ପ୍ରେମାନନ୍ଦ ପାତ୍ର ଜଣେ ଦିନମଜୁରିଆ ଭାବରେ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ, କିନ୍ତୁ ହଠାତ୍ କିଛି ଦିନ ହେଲା ତାଙ୍କ କିଡ଼ନୀ ରୋଗରେ ଆକ୍ରାନ୍ତ ହେବା ପରେ ଏବଂ ତାଙ୍କ ପରିବାର ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତାଙ୍କୁ କିଡ଼ନୀ ରୋଗ ଚିହ୍ନଟ ହେବା ପରେ କେବଳ କଟକ ଯିବା ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା କରିବା ଛଡ଼ା ଆଉ କୌଣସି ପ୍ରକାର ବ୍ୟବସ୍ଥା କରାଗଲାନି। ଧାର ଉଧାର କରି ଯାହା ଅର୍ଥ ପାଇଥିଲେ, ସେହି ଅର୍ଥରେ ସେ ତାଙ୍କର ପରୀକ୍ଷା ଏବଂ ଅନ୍ୟାନ୍ୟ ଯେଉଁ ତଥ୍ୟ ବାହାର କରିବା କଥା ଶରୀରର, ସେଥିରେ ସବୁ ଖର୍ଚ୍ଚ ହୋଇଗଲା। କିନ୍ତୁ ଚିକିତ୍ସା ପାଇଁ ଆଉ ଅର୍ଥ ନଥିବା କାରଣରୁ କଟକରୁ ସେ ଫେରିଆସି ଏବେ ଘରେ ପଡ଼ି ରହିଛନ୍ତି। ପରିବାର ଏବଂ ଗ୍ରାମବାସୀଙ୍କର ଏକମାତ୍ର ଦାବି ରହିଛି ଯେ ସରକାରୀ ସହାୟତା ମିଳିଲେ ପ୍ରେମାନନ୍ଦ ପାତ୍ର ତାଙ୍କର ଆଗକୁ ଚିକିତ୍ସା କରିପାରିବେ। ତେଣୁ ଏହି ଦିଗରେ ପ୍ରଶାସନିକ ସ୍ତରରେ ତାଙ୍କୁ ସହାୟତାର ହାତ ବଢ଼ାଇବା ନିହାତି ଜରୁରୀ ହୋଇପଡ଼ିଛି।
ଗ୍ୟାସ୍ରେ ରୋଷେଇ କରୁଥିଲା ବେଳେ ଏକ ବଡ଼ ବିପଦରୁ ବଞ୍ଚିଲେ କମଳାକାନ୍ତ ମଲ୍ଲିକ ଓ ପୁରୁଷୋତ୍ତମ ମଲ୍ଲିକଙ୍କ ପରିବାର, ଯାହାଫଳରେ ତାଙ୍କ ଘର 3 ବଖରା ପୋଡ଼ି ଯାଇଥିବାର ଜଣାପଡ଼ିଛି। କମଳାକାନ୍ତ ମଲ୍ଲିକ ରେମୁଣା ବ୍ଲକ ସିର୍ଜଙ୍ଗ ଗାଁରେ ତାଙ୍କ ପତ୍ନୀ ଘରେ ରୋଷେଇ କରୁଥିଲା ବେଳେ, ଅସାବଧାନତାପୂର୍ଣ୍ଣ ରୋଷେଇ କରୁଥିଲା ବେଳେ ହଠାତ୍ ଗ୍ୟାସ୍ ଟାଙ୍କି ବଷ୍ଟ କରିଥିଲା, ଯାହାଫଳରେ ତାଙ୍କ ଆଉ ତାଙ୍କ ଘର ପାଖରେ ଥିବା 3 ବଖରା ଘର ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଥିଲା। ଅଳ୍ପକେ ତାଙ୍କ ଜୀବନ ବଞ୍ଚି ଯାଇଥିଲେ ମଧ୍ୟ ଏଭଳି ଅଗ୍ନିକାଣ୍ଡ ଏତେ ଜୋର ଥିଲା, ଯାହାଫଳରେ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ଲକ୍ଷାଧିକ ଟଙ୍କା ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ନିଆଁକୁ ଗ୍ରାମବାସୀମାନେ ଆୟତ୍ତ କରିପାରିନଥିଲା ବେଳେ ବାହାନଗା ଅଗ୍ନିଶମ ବିଭାଗର ଗାଡ଼ି ଆସି ନିଆଁକୁ କିଛି ମାତ୍ରାରେ ଆୟତ୍ତ କରିଥିଲା, କିନ୍ତୁ ସେତେବେଳକୁ ତା ଘରେ ଥିବା ସମସ୍ତ ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନଷ୍ଟ ହୋଇଯାଇଥିଲା। ଅନ୍ୟପଟେ ଗ୍ରାମବାସୀମାନେ ଏହି ପରିବାରକୁ ଆର୍ଥିକ ସାହାଯ୍ୟ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଓ ପ୍ରଶାସନ ମଧ୍ୟ ସମସ୍ତଙ୍କୁ ଚେତାବନୀ ଦେଇଛନ୍ତି, ଘରେ ରୋଷେଇ କରୁଥିଲା ବେଳେ ଗ୍ୟାସ୍ ସିଲିଣ୍ଡରକୁ ଠିକ୍ ଭାବେ ଚେକ୍ କରିକି ରୋଷେଇ କଲେ ଏଭଳି ବିପଦ ହେବ ନାହିଁ।
ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ଏବଂ ପାତର ଅନ୍ତର ନୀତିର ବିରୋଧ କରି ଜଳେଶ୍ୱର ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଏବଂ ଅନଶନରେ ବସିଲେ ଜଣେ ଠିକାଦାର। ସେ ଦୀର୍ଘ ଦିନ ଧରି ଏଭଳି କାର୍ଯ୍ୟର ବିରୋଧ କରିଆସୁଛନ୍ତି। ଜଳେଶ୍ୱରରେ ଯିଏ ଅଛନ୍ତି ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଅଧିକାରୀ, ସେ ବାରମ୍ବାର ଅନଲାଇନ୍ ଟେଣ୍ଡର ପରିବର୍ତ୍ତେ ଅଫଲାଇନ୍ ଟେଣ୍ଡର କରୁଛନ୍ତି ଏବଂ ଯେଉଁଥିରେ ସେ ତାଙ୍କର କିଛି ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ସୁହାଇଲା ଭଳିଆ କାର୍ଯ୍ୟ କରୁଛନ୍ତି। ସେଥିଯୋଗୁଁ ଅନ୍ୟ ଠିକାଦାରମାନେ ଏହାର ସୁଯୋଗ ପାଉନାହାନ୍ତି। ଫଳରେ ଠିକାଦାରମାନଙ୍କ ଭିତରେ ଏବେ ଦେଖାଯାଇଛି ଅସନ୍ତୋଷ। ଏହାକୁ ବିରୋଧ କରି କିଛି ଠିକାଦାର ଆଜି ଆମରଣ ଅନଶନରେ ବସିଥିଲେ ଏବଂ ଯେପର୍ଯ୍ୟନ୍ତ ଅନଲାଇନ୍ ଟେଣ୍ଡର ନ ହେଉଛି ଏବଂ ଯେଉଁ ଫିକ୍ସିଂ ହେଉଛି ଟେଣ୍ଡର ତାର ଯେତେବେଳେ ଠିକ୍ ପ୍ରକାର କାର୍ଯ୍ୟ ନ ହେଉଛି, ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ବୋଲି ଯାହା ସେମାନେ ନିଷ୍ପତ୍ତି ନେଇଛନ୍ତି। ତେବେ ବାରମ୍ବାର ଜଳେଶ୍ୱରର ଇଏ RD ଏବଂ PWD ବିଭାଗର ଏଭଳି ପାତର ଅନ୍ତର ନୀତି ପାଇଁ ଠିକାଦାରମାନେ ବିଭିନ୍ନ ସମୟରେ ହଇରାଣ ହରକତ ହେଉଥିବାର ଦେଖିବାକୁ ମିଳୁଛି। ତେବେ କ'ଣ ପାଇଁ ଏସବୁ ଘଟଣା ଘଟୁଛି? କିଏ ଏହାର ମୂଳ ଉତ୍ସ? କାହିଁକି ଏମାନେ ହଇରାଣ ହେଉଛନ୍ତି? କିଏ ଏମାନଙ୍କୁ ହଇରାଣ କରୁଛନ୍ତି? ଏସବୁର ଖୋଳତାଡ଼ ହେଲେ ନିଶ୍ଚିତ ଭାବରେ ଗୁମର ଫିଟିବ।
ରାଜ୍ୟସ୍ତରୀୟ ପିନାକ ସିଲେକ୍ଟ ଚାମ୍ପିଅନସିପ୍ ଯେଉଁଟାକି ବରଗଡ଼ରେ ଅନୁଷ୍ଠିତ ହୋଇଥିଲା ଏବଂ ଗତ 30, 31 2 ଦିନ ଧରି ଏହି ଚାମ୍ପିଅନସିପ୍ ଆୟୋଜିତ ହୋଇଥିଲା। ସମଗ୍ର ରାଜ୍ୟର ପ୍ରତିଯୋଗୀମାନେ ଯେଉଁଥିରେ ଭାଗ ନେଇଥିଲେ ଏବଂ କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରର ଗୋଟେ ଦଳ ମଧ୍ୟ ଏଥିରେ ଭାଗ ନେଇଥିଲେ। ଛୋଟରୁ ବଡ଼ କ୍ରମରେ ଜୁନିୟର ବର୍ଗ କୁହନ୍ତୁ, ସବ୍ ଜୁନିୟର ବର୍ଗ କୁହନ୍ତୁ ଏବଂ ସିନିୟର ବର୍ଗ, ଏଇଭଳି ତିନୋଟି ଭାଗରେ ବିଭକ୍ତ ହୋଇ ପ୍ରାୟ 14 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସମସ୍ତ 14 ଜଣ ପଦକ ବିଜେତା ହେଉଛନ୍ତି ଏବଂ ଯାହାଙ୍କୁ ଗତକାଲି ବଡ଼ବିଲରେ ଉଚ୍ଚସ୍ତରୀୟ ସମ୍ବର୍ଦ୍ଧନା ମଧ୍ୟ ଜ୍ଞାପନ କରାଯାଇଛି। ବଡ଼ବିଲର ଏକ ଅନୁଷ୍ଠାନ ରହିଛି ଶ୍ରୀ ଗଣେଶ ଲଜିଷ୍ଟିକ୍, ଯେଉଁ ସଂସ୍ଥା କି ଏଇ ଛାତ୍ରଛାତ୍ରୀମାନଙ୍କୁ, ଏଇ ପିଲାମାନଙ୍କୁ ଆଗକୁ ବଢ଼ାଇବା ପାଇଁ ସହଯୋଗର ହାତ ବଢ଼ାଇଛି ଏବଂ ଯାହା ନିଶ୍ଚିତ ଭାବରେ ଏକ ବଡ଼ ଜିନିଷ ଏବଂ ଯାହାକୁ ସ୍ଥାନୀୟ ଲୋକେ ମଧ୍ୟ ସରାହନା କରିଛନ୍ତି ଏବଂ ଆଗାମୀ ସମୟରେ ଏଇଭଳି ସହଯୋଗର ହାତ ମଧ୍ୟ ସେ ରଖିବ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯେଉଁ ପିଲାମାନେ କାଲି ଯାଇକି ଜିତିଛନ୍ତି, ଯେଉଁମାନେ କି ସମସ୍ତେ ପଦକ ବିଜେତା ହେଇଛନ୍ତି, ସମସ୍ତେ ଉଦ୍ୟମୀ ଅଛନ୍ତି ଏବଂ ଆଗାମୀ ସମୟରେ ଜାତୀୟ କୁହନ୍ତୁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେମାନେ ସୁନାମ କରିବେ, ଏ ନେଇକି ସେମାନେ ମଧ୍ୟ ଆଶାବାଦୀ ରହିଛନ୍ତି।